ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ଆଉ କିଛି ଘଣ୍ଟା ବାକି ରହିଛି। କଣ୍ଟାବାଞ୍ଜି ବିଜେଡି ବିଧାୟକ ପ୍ରାର୍ଥୀ ଅଜୟ ଦାସ ତାଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି। ଗାଁକୁ ଗାଁ ଯାଇ ସେ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା, ସ୍ୱଚ୍ଛ ଭାବମୂର୍ତ୍ତିକୁ ପାଥେୟ କରି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇ ଭୋଟ ମାଗୁଛନ୍ତି। ଏନେଇ କଣ୍ଟାବାଞ୍ଜି ବିଜେଡି ବିଧାୟକ ପ୍ରାର୍ଥୀ ଅଜୟ ଦାସଙ୍କ ସହ ଆଲୋଚନା କରିଛନ୍ତି କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଆଜି ପ୍ରଚାର ପାଇଁ ଶେଷ ଦିନ। ଆଜି ଆମେ ଅଛୁ ବିଜେଡ଼ି ବିଧାୟକ ପ୍ରାର୍ଥୀ ଅଜୟ ଦାସଙ୍କ ସହ, ତାଙ୍କ ସହ କଥା ହେବା। ସାର୍, ଆଜି ପ୍ରଚାର ପାଇଁ ଶେଷ ଦିନ ଅଛି, କିଭଳି ପ୍ରଚାର ଚାଲିଛି?
ବହୁତ ସୁନ୍ଦର ପ୍ରଚାର ଚାଲିଛି। ଆଉ ଗତକାଲି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ନିର୍ବାଚନ ମଣ୍ଡଳୀର ପ୍ରାୟ ପାଖାପାଖି 25ଟା ଖଣ୍ଡେ ଗାଁ ରୋଡ଼ ଶୋରେ ଯାଇଥିଲେ। ଅପୂର୍ବ ଜନସାଧାରଣଙ୍କର ସମର୍ଥନ ମୋତେ ମିଳିଛି ଏବଂ ଆଶାବାଦୀ ଆମେ ବହୁତ ଅଛୁ। ଜନସାଧାରଣ ନିଶ୍ଚିତ ରୂପରେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ସାଙ୍ଗରେ ରହିବେ। ବିପୁଳ ଭୋଟରେ ଆମେ ବିଜୟ ଲାଭ କରିବୁ।
ଆପଣ କେତେ ଆଶାବାଦୀ ଅଛନ୍ତି? କ'ଣ କ'ଣ ମୁଦ୍ଦା ନେଇକି ଆଜି, ଯେହେତୁ ଲାଷ୍ଟ ଦିନ ଅଛି ପ୍ରଚାରର, କ'ଣ ପ୍ରଚାର ମୁଦ୍ଦା ନେଇକି ଯାଇଛନ୍ତି?
ଲୋକଙ୍କ ପାଖକୁ ତ ଆମେ ସ୍ଥାନୀୟ ମୁଦ୍ଦା, ଯେଉଁଟାକି ଲେବର ମୁଦ୍ଦା ଥିଲା, ଗୁଣ୍ଡାରାଜ, ମୁଖ୍ୟତଃ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ଡରର ବାତାବରଣ ଥିଲା, ଭୟର ବାତାବରଣ ସୃଷ୍ଟି କରୁଥିଲେ ଏବଂ ଗୁଣ୍ଡାଗିରି ଦାଦାଗିରି କରିକିରି ଲୋକଙ୍କୁ ଡରେଇକିରି ରଖିଥିଲେ, ତାର ବିରୁଦ୍ଧରେ ଲୋକଙ୍କୁ ସଚେତନ କରେଇଛୁ ଏବଂ ନବୀନ ସରକାରଙ୍କର ଜନହିତକର ଯୋଜନା ମାନେ ଲୋକଙ୍କ ସାମ୍ନାରେ ଆମେ ଉପସ୍ଥାପନ କରିଛୁ।
ତ ସାର୍, ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମହିଳାମାନେ ସର୍ବାଧିକ ଭୋଟ ଦେଇଥିଲେ, ତ ଏ ଅଞ୍ଚଳର ମହିଳାମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ? କିଭଳି ଆଉ 2 ଦିନ ପରେ ଯେଉଁ ନିର୍ବାଚନ ଅଛି?
ମହିଳାମାନେ ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ଯେହେତୁ ପେଟର ମାନେ ମାଆର ଗର୍ଭରେ ଥିଲା ଶିଶୁଠୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ, SHG ଗ୍ରୁପଠୁ ଆରମ୍ଭ କରିକିରି ଯୁବବାହିନୀ ପର୍ଯ୍ୟନ୍ତ ସମସ୍ତେ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମୟରେ ନବୀନ ସରକାରଙ୍କ ସହିତ ଯୋଡ଼ି ହେଇକିରି ଅଛନ୍ତି। ତ ସେଥିଲାଗି ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ, ମହିଳାମାନେ ଆମ ସାଙ୍ଗରେ ଅଛନ୍ତି ଏବଂ ନିଶ୍ଚିତ ରୂପରେ ବିଜୟ ସୁନିଶ୍ଚିତ।
ଯାହା କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ଅଜୟ ଦାସ କହୁଥିଲେ କି ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଓ ବିଭିନ୍ନ ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ତାହାକୁ ପାଥେୟ କରି ସେ ନିର୍ବାଚନରେ ଓହ୍ଲାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ନିର୍ବାଚନକୁ। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।